ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଆଲୋଚନା କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ନ ମାଗିଲେ ପାଇବେ କଣ? ନ ମାଗିଲେ ପାଇବେ କଣ? ଯଦି ମାଗିବେ ନାହିଁ, ପାଇବେ ନାହିଁ। ଆମେ ଭାବୁଛୁ ନ ମାଗିଲେ ମିଳିବ ବୋଲି, କିନ୍ତୁ ବାଇବଲ କଣ କହୁଛି ଦେଖନ୍ତୁ। ଲୂକ ତାର 11 ପର୍ବ 13 ପଦ, ଏଣୁ ତୁମେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। କେତେ ସ୍ପଷ୍ଟ ଲେଖାଯାଉଛି, ମାଗିବେ ଯେଉଁମାନେ, ପ୍ରଭୁ ସେମାନଙ୍କୁ କେତେ ଅଧିକ ରୂପେ ପରିତ୍ରାଣ ଦେବେ। ନ ମାଗିଲେ କଣ ଦେବେ? କିଛି ଦେବେ ନାହିଁ। ଅନେକ ଲୋକ ମାଗନ୍ତି ନାହିଁ, ତେଣୁ ପାଆନ୍ତି ନାହିଁ। ଆପଣ ଉପରୁ ଯଦି ଦେଖିବେ, ମୁଁ ଆପଣଙ୍କ ପାଇଁ ପଢିବା ପାଇଁ ଚାହେଁ 9 ପଦରୁ, ମୁଁ ମଧ୍ୟ ତୁମମାନଙ୍କୁ କହୁଅଛି, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। କେତେବେଳେ ଦିଆଯିବ? ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମମାନେ ସନ୍ଧାନ ପାଇବ। ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। କାରଣ ଯେ କେହି ମାଗେ ସେ ପାଏ, ଯେ ଖୋଜେ ସେ ସନ୍ଧାନ ପାଏ, ଆଉ ଯେ ଦ୍ୱାରରେ ମାରେ ତାହା ନିମନ୍ତେ ଫିଟାଇ ଦିଆଯିବ। ଆଉ ତୁମମାନଙ୍କ ମଧ୍ୟରେ ଏପରି ପିତା କିଏ ଅଛି, ଯାହାର ପୁଅ ମାଛ ମାଗିଲେ ତାହାକୁ ମାଛ ବଦଳରେ ସାପ ଦେବ, କିମ୍ବା ଡିମ୍ବ ମାଗିଲେ ତାହାକୁ ବିଛା ଦେବ? ଏଣୁ ଲେଖାଯାଉଛି, ଏଣୁ ତୁମେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ। ଆମେ ଯଦି ଆମ ପିଲାମାନଙ୍କୁ ଉତ୍ତମ ଉତ୍ତମ ବିଷୟ ଦେଇ ଜାଣିଛୁ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ କଣ ଦାନ କରନ୍ତି? ସ୍ୱର୍ଗରୁ ଦାନ କରନ୍ତି ଆଉ ସ୍ୱର୍ଗୀୟ ବିଷୟ ଗୁଡାକ ଦାନ କରନ୍ତି, ଯାହା ଜଗତରୁ ଉତ୍ପନ୍ନ ନୁହେଁ। ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ଛାମୁରେ ମାଗିବା ଲୋକଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ। ତେଣୁ ଯଦି ଆପଣ ମାଗିବେ ନାହିଁ, ନ ମାଗିଲେ ପାଇବେ କଣ? ଯଦି ପବିତ୍ର ଜୀବନ କାଟିବାର ଅଛି, ପବିତ୍ର ଆତ୍ମା ଦରକାର, ଆପଣଙ୍କୁ ମାଗିବା ପାଇଁ ପଡିବ। ଏ ମନ୍ଦ, ଭ୍ରଷ୍ଟ, କଳଙ୍କିତ, ଦୁରାଚାରୀ ସମାଜରେ ଆପଣ ଯଦି ପବିତ୍ର ରହିବା ପାଇଁ ଚାହୁଁଛନ୍ତି, ପବିତ୍ର ଆତ୍ମା ଦରକାର। ଆମେ ଆମ ପିଲାମାନଙ୍କ ପାଇଁ ଗୁଡ଼ିଏ ବିଷୟ ମାଗୁଛୁ, ମାଗୁଛୁ ନା ନାହିଁ? ମାଗୁଛୁ। ଆମ ପିଲାମାନଙ୍କ ପାଇଁ ଆମେ ପାଠ ପଢ଼ା ପାଇଁ ପଇସା ମାଗୁଛୁ, ତାଙ୍କର ହେଲ୍ଥ ପାଇଁ ମାଗୁଛୁ, ତାଙ୍କର କ୍ୟାରିୟର ପାଇଁ ମାଗୁଛୁ, ତାଙ୍କର ଯାବତୀୟ ଜିନିଷ ପ୍ରଭୁକୁ ମାଗୁଛୁ, ପ୍ରଭୁ ଦଉଛନ୍ତି। କିନ୍ତୁ କେବେ ପ୍ରଭୁ ମୋର ଛୁଆକୁ ପବିତ୍ର ଆତ୍ମା ଦରକାର ବୋଲି ମାଗିଛନ୍ତି? ଆପଣଙ୍କ ସ୍ୱାମୀଙ୍କ ପ୍ରମୋସନ ପାଇଁ ପ୍ରାର୍ଥନା କରିଛନ୍ତି, ତାଙ୍କର ଡାଇବେଟିସ୍ ପାଇଁ ପ୍ରାର୍ଥନା କରିଛନ୍ତି, ତାଙ୍କର ଅନେକ ହେଲ୍ଥ ଇସ୍ୟୁ ପାଇଁ ପ୍ରାର୍ଥନା କରିଛନ୍ତି, କେବେ ପବିତ୍ର ଆତ୍ମା ଦରକାର ବୋଲି ମାଗିଛନ୍ତି? ପ୍ରଭୁ ମୋର ସ୍ୱାମୀକୁ ପବିତ୍ର ଆତ୍ମା ଦିଅ ବୋଲି? ଇଭେନ୍ ଆପଣମାନେ ମଧ୍ୟ ମୁଁ ପଚାରିବା ପାଇଁ ଚାହେଁ, ଭଉଣୀମାନେ, ଆପଣମାନେ କଣ କଣ ମାଗିଛନ୍ତି? ଆପଣମାନେ ଯାହା ଯାହା ମାଗିଛନ୍ତି ପ୍ରଭୁ ସେୟା ଦେଇଛନ୍ତି, କିନ୍ତୁ କେବେ ପବିତ୍ର ଆତ୍ମା ମାଗିଛନ୍ତି? ପ୍ରଭୁ ମୋତେ ପବିତ୍ର ଆତ୍ମା ଦରକାର, ମୋର ପରିବାରକୁ ପବିତ୍ର ଭାବରେ ଚଳେଇ ନେବା ପାଇଁ, ମୁଁ ପବିତ୍ର ଭାବରେ ରହିବା ପାଇଁ, ପବିତ୍ରତାରେ ବଢିବା ପାଇଁ ମାଗିଛନ୍ତି କି? ଯଦି ମାଗିବେ ନାହିଁ କଣ ପାଇବେ? ଯେ ମାଗେ ସେ ପାଏ। ତେଣୁ ଆସୁ ଆଜିଠାରୁ ଆମେ ପ୍ରାର୍ଥନା କରିବା, ପ୍ରଭୁ ମୋତେ ପବିତ୍ର ଆତ୍ମା ଦରକାର। ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ଆତ୍ମାଙ୍କ ସାହାଯ୍ୟ ବିନା ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ପବିତ୍ର ରହିପାରିବେ ନାହିଁ। ପବିତ୍ର ଆତ୍ମା ରହିଲେ ହିଁ ଆପଣଙ୍କ ନିଜର ଚେଷ୍ଟା, ଆପଣଙ୍କ ନିଜର ପ୍ରଚେଷ୍ଟା, ଉଦ୍ୟମ ବଳରେ ଆପଣ କେତେ ଦିନ ପବିତ୍ର ରହିବେ?
ଯଦି ବାସ୍ତବରେ ପବିତ୍ର ରହିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପବିତ୍ର ଆତ୍ମା ଦରକାର। ଆଉ ପବିତ୍ର ଆତ୍ମା କାହାକୁ ଦିଆଯିବ? ଯେ ମାଗେ, ଯେ ଅପେକ୍ଷାରେ ଥାଏ, ଯେ ଅନେଇକି ଥାଏ, ଯେ ପ୍ରଭୁଙ୍କୁ କୁହେ, ପ୍ରଭୁ ମୋତେ ପବିତ୍ର ଆତ୍ମା ଦରକାର। ଆପଣ ଆତ୍ମା ଦରକାର ବୋଲି ମାଗନ୍ତୁ ନାହିଁ, ଆପଣ ମାଗନ୍ତୁ ପବିତ୍ର ଆତ୍ମା ଦରକାର। ମାଗିବା ଲୋକକୁ ପ୍ରଭୁ କଣ କରନ୍ତି? ଦିଅନ୍ତି। ଆମର ପରମେଶ୍ୱର କହୁଛନ୍ତି, ତୁମେ ଜାଗତିକ ବାପା ହେଲେ ମଧ୍ୟ ପିଲାମାନଙ୍କୁ ଉତ୍ତମ ବିଷୟ ଦେଇ ଜାଣିଛ, ମୁଁ ତ ସ୍ୱର୍ଗସ୍ଥ ବାପା ଅଟେ। ଆପଣ ମାଗି ନାହାନ୍ତି, ତେଣୁ ପାଇନାହାନ୍ତି। ଆସୁ ଆଜିଠାରୁ ପ୍ରାର୍ଥନା କରିବା, ପ୍ରଭୁ କହିବା, ପ୍ରଭୁ ମୋତେ ଦରକାର, ପବିତ୍ର ଆତ୍ମା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଦିନକୁ ଦିନ ଜଗତ ଆହୁରି ମନ୍ଦ ହେବାରେ ଲାଗିଛି। ଦିନକୁ ଦିନ ଜଗତ ଆହୁରି ପାପରେ ପରିପୂର୍ଣ୍ଣ ହେବାକୁ ଲାଗୁଛି। ଦିନକୁ ଦିନ ଜଗତର ରୂପ ଆହୁରି ବଦଳୁଛି, ଆହୁରି ଘୃଣ୍ୟ ଅବସ୍ଥା ଗୁଡାକ ଦେଖୁଛୁ। ଏତେ କଦର୍ଯ୍ୟ ଅବସ୍ଥା ଆମେ କେବେ ଦେଖିନଥିଲୁ। ପାପଟା ଏତେ ପୂର୍ଣ୍ଣ ମାତ୍ରାରେ ଆମେ କେବେ ସାମ୍ନାସାମ୍ନି ଦେଖିନଥିଲୁ। ଆପଣ ଯୋଉଠି ଯାଆନ୍ତୁ, ପାପ, ମନ୍ଦତା, ଅଶୁଚିତା, ଅସାଧୁତା, ମାନେ ପାପର ସ୍ତର ଆଉ କିଛି ନାହିଁ। ଏତେ ନିମ୍ନ ସ୍ତରର ପାପ ଗୁଡାକ ଆମେ ଦେଖୁଛୁ। କିନ୍ତୁ ଏ ପ୍ରକାର ଏକ ପାପପୂର୍ଣ୍ଣ ଜଗତରେ ଆପଣ ଯଦି ସୁରକ୍ଷିତ ରହିବା ପାଇଁ ଚାହାନ୍ତି, ଆପଣଙ୍କୁ ପବିତ୍ର ଆତ୍ମା ଦରକାର, ଆଉ ତା ମାଗିବାକୁ ପଡ଼ିବ। ଆଜି ପ୍ରାର୍ଥନା କରିବେ, ପ୍ରଭୁ ମୋତେ ଦରକାର। ଯଦି ଆପଣଙ୍କୁ ଦରକାର ନାହିଁ, କାହିଁକି ଦେବେ? ଯଦି ଜଣେ ଲୋକକୁ ଦରକାର ନାହିଁ, ତାକୁ ଦିଆଯିବ, ତାର ମୂଲ୍ୟ ବି ସେ ବୁଝିବ ନାହିଁ। ଆମେ କେତେବେଳେ ଆବଶ୍ୟକ କରୁ, ତାର ମୂଲ୍ୟ ଆମେ ଜାଣୁ। ଆଜି ପ୍ରାର୍ଥନା କରିବା, ପ୍ରଭୁ କହିବା, ପ୍ରଭୁ ମୋତେ ଦରକାର। କଣ ଦରକାର? ପବିତ୍ର ଆତ୍ମା ଦରକାର। ଆଉ ପ୍ରଭୁ ଲେଖାଯାଉଛି କେତେ ସୁନ୍ଦର, ସେ ତାହାଙ୍କ ଛାମୁରେ ମାଗିବା ଲୋକଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ, କେତେ ଅଧିକ ରୂପେ ଦେବେ। ଆପଣ ଆତ୍ମାଙ୍କର ପୂର୍ଣ୍ଣତାରେ ଆପଣ ରହିପାରିବେ, ଅଧିକ ରୂପରେ ପ୍ରଭୁ ଦାନ କରିବେ। ତେଣୁ ଆସୁ ପ୍ରାର୍ଥନା କରିବା, ମାଗିବା, ଚକ୍ଷୁ ବନ୍ଦ କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ଆପଣଙ୍କ କତିକି ଆସିଛୁ। ଆମେ ଗୁଡ଼େଇ ବିଷୟ ମାଗିଛୁ ପ୍ରଭୁ, ଆପଣ ଦେଇଛନ୍ତି। ଜାଗତିକ ବିଷୟ ଆମେ ଅନେକ ଥର ପ୍ରଭୁ ନେହୁରା ହେଇକି ମାଗିଛୁ, ଆମେ ପାଇବା ପାଇଁ ଯୋଗ୍ୟ ନହେଲେ ବି ଆପଣ ଦେଇଛନ୍ତି, ଯଥେଷ୍ଟରୁ ଅଧିକ ଦେଇଛନ୍ତି, ଆମମାନଙ୍କର ସକଳ ଆବଶ୍ୟକତା ଆପଣ ଦେଇଛନ୍ତି। ପ୍ରଭୁ ମୁଁ ପ୍ରାର୍ଥନା କରୁଛି, ଆପଣ ଦୟା କରନ୍ତୁ, ଆପଣ ସାହାଯ୍ୟ କରନ୍ତୁ। ଆପଣଙ୍କୁ ଧନ୍ୟବାଦ ଦିଏ ଆଜିର ବାକ୍ୟ ପାଇଁ। ଯେଉଁମାନେ ପ୍ରଭୁ ଆଜି ମାଗୁଛନ୍ତି, ଆପଣ ସେମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ କରିବା ପାଇଁ ଯାଉଛନ୍ତି, ଧନ୍ୟବାଦ ଦିଏ। ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣତାରେ ଜୀବନଯାପନ କରୁ କରୁ ଏ ପାପ ଭ୍ରଷ୍ଟ ମନ୍ଦ ସମାଜରେ ପବିତ୍ର ଅନିନ୍ଦନୀୟ ଜୀବନ କାଟିପାରିବେ, ଏ ପ୍ରକାର ଅନୁଗ୍ରହ କରନ୍ତୁ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।